ଅଶ୍ୱିନୀ ପାତ୍ରଙ୍କୁ ହଟାଇବା ପାଇଁ ସମୀକ୍ଷା ବୈଠକ। ଅଶ୍ୱିନୀଙ୍କ ଟିକେଟ୍ କାଟିବା ପାଇଁ ବ୍ରଜଙ୍କ ଶପଥ। ବ୍ରଜଙ୍କୁ ଟିକେଟ୍ ନ ମିଳିଲେ 30,000 କର୍ମୀଙ୍କ ଇସ୍ତଫା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିରେ ଏବେ ଅଶ୍ୱିନୀ ପାତ୍ର ବନାମ ବ୍ରଜ ପ୍ରଧାନ। ଜଳେଶ୍ୱରର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ନିର୍ବାଚନ ସମୀକ୍ଷା ବୈଠକ କରିଥିଲେ। ଏଥିରେ 1000 ବିଜେଡିର ବୁଥ ସ୍ତରୀୟ ନେତା, ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ଆସନ୍ତା 2024ରେ ହେବାକୁ ଥିବା ନିର୍ବାଚନର ସମୀକ୍ଷା କରିଥିଲେ। ସମାବେଶରେ ପ୍ରଥମେ ଏଜେଣ୍ଡା ଥିଲା ନେତୃତ୍ୱ ପରିବର୍ତ୍ତନ ଏବଂ ଦ୍ୱିତୀୟ ଏଜେଣ୍ଡା ଥିଲା ବ୍ରଜ ଭାଇଙ୍କୁ ଟିକେଟ୍ ନ ମିଳିଲେ 30,000 କର୍ମୀଙ୍କ ବିଜେଡିରେ ଇସ୍ତଫା ଦେବା ସହିତ ତାଙ୍କୁ ସ୍ୱାଧୀନ ଭାବେ ଛିଡ଼ା କରି ଜିତାଇବା। 2024 ସାଧାରଣ ନିର୍ବାଚନରେ ବ୍ରଜଙ୍କୁ ଟିକେଟ୍ ନ ମିଳିଲେ ଜଳେଶ୍ୱର ବିଜେଡିରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ କିଛି ଲୋକଙ୍କୁ କଥାରେ ମୂଳ ବିଜେଡିକୁ ଉପେକ୍ଷା କରୁଛନ୍ତି ବୋଲି ପୂର୍ବତନ ବିଜୁ ଛାତ୍ର ସଭାପତି କାଳୀଚରଣ ଦାସ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, କାଳୀଚରଣ ଦାସ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ମାନ୍ୟବର ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ପାତ୍ରକୁ 2019ରେ ବିଧାନସଭା ପଠାଇଥିଲେ। ମାତ୍ର ସେ ଭୁବନେଶ୍ୱରରୁ ଆସିକି ଲୋକଙ୍କ ସମସ୍ୟା ବୁଝିପାରିଲେନି। ସେ ନିଜର ଫ୍ୟାମିଲି ନେଇକି ଭୁବନେଶ୍ୱରରେ ରହିଲେ, ସେଇଠି ସବୁ କିଛି କଲେ, ଯାହାଫଳରେ ଆଜି ସାଧାରଣ ଜନତା କ୍ଷୁବ୍ଧ ଏବଂ ସାଧାରଣ ଜନତା ଚାହୁଁଛନ୍ତି ନେତୃତ୍ୱ ପରିବର୍ତ୍ତନ। ସେଥିପାଇଁ ଏକ ଆମେ ନୂଆ ନେତୃତ୍ୱକୁ ସୁଯୋଗ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗାମୀ ଦିନରେ ଦଳ ଯଦି କିଛି ବିଚାର ନ କରେ, 25ରୁ 30 ହଜାର ଆମର ଯେଉଁ ସମର୍ଥକ ଅଛନ୍ତି ତାକୁ ଆମେ ନେଇ ଦଳ ତ୍ୟାଗ କରିବୁ। କାରଣ ଏ ଦଳ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନେ ପାର୍ଟିର ପ୍ରେସିଡେଣ୍ଟ ଯଦି ଏ ପ୍ରତି ସତର୍କ ନ ହେବେ, ଆମେ ବିଜୁ ଜନତା ଦଳ ତ୍ୟାଗ କରିବୁ ଏବଂ ଆମେ ଜଣେ ନୂଆ ନେତୃତ୍ୱ ବ୍ରଜମୋହନ ପ୍ରଧାନଙ୍କୁ ନେତୃତ୍ୱ ବାଛିଛୁ।
ପୂର୍ବରୁ ମଧ୍ୟ ଏପ୍ରିଲ 17 ତାରିଖରେ ଏଭଳି ଏକ ସମାନ୍ତରାଳ ବୈଠକ ବସାଇଥିଲେ ବ୍ରଜ ପ୍ରଧାନ। ଏଭଳି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବ୍ରଜଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ତେବେ ବ୍ରଜ କହିଛନ୍ତି ଯେ ବିଜେଡି ଦଳ ଗଠନରେ ଆମେ ପ୍ରଥମରୁ ଅଛୁ। ଦଳ ଯଦି ମୋ କଥା ବିଚାର ନ କରେ, ତାହେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ବିଜୟ ହାସଲ କରିବି। ଏହି ସମୀକ୍ଷା ବୈଠକରେ ଜଳେଶ୍ୱରରୁ 35 ଗୋଟି ପଞ୍ଚାୟତ ଓ ବସ୍ତା ବ୍ଲକର 14 ଗୋଟି ପଞ୍ଚାୟତର 10ରୁ ଅଧିକ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ବ୍ଲକ ସଭାପତି ଆଦି ଯୋଗ ଦେଇଥିଲେ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49 ଗୋଟି ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟିର 17ଟି ୱାର୍ଡ଼ରୁ ନିର୍ବାଚିତ ପ୍ରତିନିଧି, ନେତୃତ୍ୱ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଏଇଥିପାଇଁ ଖୁସି ପ୍ଲାଜାରେ ଆହ୍ୱାନ କରାଯାଇଥିଲା ଯେ ଆସନ୍ତା 24 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସମୀକ୍ଷା ବୈଠକ କରିବା ପାଇଁ ଆଜିର ଏ ବୈଠକ ଆହ୍ୱାନ କରାଯାଇଛି। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଦଳ ପୁନର୍ଗଠନ ଠାରୁ 97 ମସିହାର ଯେଉଁଦିନ ଦଳ ପୁନର୍ଜନ୍ମ ଲାଭ କଲା ବିଜୁ ଜନତା ଦଳ, ସେଇ ଦିନଠାରୁ ଆମେ ଆଜି ଦଳକୁ ବହୁତ ଭଲ ପାଉଥିଲୁ। ଦଳକୁ ସଂଗଠିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ବି କରିଥିଲୁ। କିନ୍ତୁ ଆଜି ଶେଷ ମୁହୂର୍ତ୍ତରେ ଦଳ ଆମକୁ ଯେଉଁ ନିଲମ୍ବନ କଲା ଯାହା କଥାରେ ପଡ଼ି, ତେଣୁ ଆଜି ଦଳକୁ ଆଜି ମଧ୍ୟ ଆମେ ଭଲ ପାଉଛୁ। ନବୀନ ବାବୁଙ୍କ ଉପରେ ଆସ୍ଥା ଭରସା ମଧ୍ୟ ଅଛି, ତାଙ୍କ ନେତୃତ୍ୱକୁ ମଧ୍ୟ ଭରସା ଅଛି। ବିଜୁ ବାବୁଙ୍କ ଆଦର୍ଶରେ ଆମେ ରାଜନୀତି ମଧ୍ୟ କରୁଛୁ। ତେଣୁ ଆଗାମୀ ଦିନରେ ଆମ କଥା କିଛି ଯଦି ପୁନର୍ବିଚାର ନ କରାଯାଏ, ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର 25ରୁ 30 ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱରରୁ ସମସ୍ତେ ଇସ୍ତଫା ଦେବେ। ଯଦି ମୋତେ ବିଜୁ ଜନତା ଦଳ ବା ଯେକୌଣସି ଜାତୀୟ ଦଳ ଲଢ଼ିବା ପାଇଁ ଯଦି ସୁଯୋଗ ନ ଦିଅନ୍ତି, ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆସନ୍ତା 24 ନିର୍ବାଚନରେ ମୁଁ ନିର୍ବାଚନ ଜଳେଶ୍ୱର ସ୍ୱାଭିମାନ ସୁରକ୍ଷା ବିକାଶ ପାଇଁ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।
ଆଜି ଆମର ଅଭିପ୍ରାୟ ହେଉଛି ଯେ ବିଜୁ ଜନତା ଦଳକୁ ଆମେ ସବୁ ପ୍ରତିଷ୍ଠା କରିଥିଲୁ। ଆଜି 25 ବର୍ଷ ଧରିକି ବିଜୁ ଜନତା ଦଳ ଆମେ କାମ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖ ଓ ପରିତାପର ବିଷୟ, ଆଜି ଯେଉଁ ବିଧାୟକ ଯିଏ ଭାରତ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସିଏ ପ୍ରକୃତରେ କର୍ମୀମାନଙ୍କ କଥା କିଛି ବୁଝୁନାହାନ୍ତି। ସିଏ ତାଙ୍କର କେତେଜଣ ଲୋକଙ୍କୁ ନେଇ ଚାଲିଛନ୍ତି ଏବଂ ବିଜୁ ଜନତା ଦଳ ଏଠି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ ବାଧ୍ୟ ହୋଇ ଆମେ ବ୍ରଜବାବୁଙ୍କ ନେତୃତ୍ୱକୁ ଆପଣେଇ ନେଇଛୁ। ଆଗାମୀ ଦିନରେ ଯଦି ଦଳ ବ୍ରଜବାବୁଙ୍କୁ ଟିକେଟ୍ ନ ଦିଏ ବା ତାଙ୍କ ଉପରୁ ନିଲମ୍ବନ ନ ଉଠାଏ, ତାହେଲେ ଆଗାମୀ ଦିନରେ ଆମେ 30,000ରୁ କର୍ମୀ, କର୍ମୀ ତ ନୁହେଁ, ସମସ୍ତେ ହେଉଛନ୍ତି ଜଣେ ଜଣେ ନେତୃବୃନ୍ଦ, ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେବୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।